ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଙ୍କଣ ଶିଖରୀ ନଈରୀ ପ୍ରଦର୍ଶନୀ ପଡ଼ିଆଠାରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦଘାଟିତ ହୋଇଯାଇଛି। ବେଦଧ୍ୱନିରେ ପ୍ରକମ୍ପିତ ଏହି କାର୍ଯ୍ୟକ୍ରମକୁ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂଜ୍ୟ ବାବା ସଚିଦାନନ୍ଦ ଦାସ ମହାରାଜ, ପୂଜ୍ୟ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ମହାରାଜ, ଚିଲିକାର ବିଧାୟକ ଓ ପୂର୍ବତନ ବିଧାୟକ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ନିର୍ବାହୀ ଅଧିକାରୀ ପ୍ରମୁଖ ଏହି ମହୋତ୍ସବରେ ଯୋଗ ଦେଇଥିଲେ। ଏହି ମହୋତ୍ସବ 5 ରାତ୍ର ଧରି ଆୟୋଜନ କରାଯାଇଥିବା ବେଳେ ଶ୍ରୀଜଗନ୍ନାଥ ନୀଳାକ୍ଷେତ୍ର, ନବକଳେବର ଫଟୋ, 56 ଭୋଗ, ବେଶ ପ୍ରଦର୍ଶନୀ ଏବଂ ଶ୍ରୀଜଗନ୍ନାଥଙ୍କ ପୁସ୍ତକ ମେଳା ଅନୁଷ୍ଠିତ ହେଉଛି। ଜଗନ୍ନାଥଙ୍କ ଗୁପ୍ତଲୀଳା ସମୟରେ ମହାପ୍ରଭୁ କାଙ୍କଣ ଶିଖରୀଠାରେ ଏକ ଦିନ ରହିଥିଲେ। ସେହି ଲୀଳାମୟ ମହାପ୍ରଭୁଙ୍କ ଲୀଳାଖେଳା ବିଷୟରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ଠାରୁ 8ଟା ପର୍ଯ୍ୟନ୍ତ ନଗର ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା, ସନ୍ଧ୍ୟା 8ଟା ଠାରୁ 9ଟା ପର୍ଯ୍ୟନ୍ତ ପ୍ରବଚନରେ ଶ୍ରୀଜଗନ୍ନାଥଙ୍କ ଭକ୍ତି ସରିତା ଏବଂ ସକାଳ ଭୋର 4ଟା ଠାରୁ ଶ୍ରୀଜଗନ୍ନାଥଙ୍କ ପଞ୍ଚରାତ୍ର ହୋମଯଜ୍ଞ ଅନୁଷ୍ଠିତ ହେଉଛି। ଏହି ମହୋତ୍ସବ କାର୍ଯ୍ୟକ୍ରମ ଦେଖିବା ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ଚିଲିକାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟାମୃतं ଦିବେ ତ୍ରିପାଦୋର୍ଧ୍ୱ ଉଦେତ୍ପୁରୁଷଃ ପାଦସ୍ୟେହ ଭବତ୍ପୁନଃ ତତୋ।